Hi everybody, good morning. ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ପଢ଼ିବା ପ୍ଲାଣ୍ଟ ମର୍ଫୋଲୋଜିର ହେଉଛି ଫ୍ଲାୱାର ପାର୍ଟ, ହେଲା। ତ ଫାର୍ଷ୍ଟ ଟାଇମ୍ ପଢ଼ିଥିଲେ କ'ଣ ହେଉଛି? ଫ୍ରୁଟ୍ ପାର୍ଟ ପଢ଼ିଥିଲେ, ହେଲା। ଆଜି ଆମେ କ'ଣ ପଢ଼ିବା? ତୁମର ହେଉଛି ଫ୍ଲାୱାର ପାର୍ଟ, ହେଲା। ଫ୍ଲାୱାର ପାର୍ଟଟା ହେଉଛି ତୁମର ହେଉଛି ରିପ୍ରଡକ୍ଟିଭ୍ ୟୁନିଟ୍ର ଗୋଟେ ହେଉଛି ପାର୍ଟ, ହେଲା। କ'ଣ ହେଉଛି ତାହେଲେ? ରିପ୍ରଡକ୍ଟିଭ୍ ୟୁନିଟ୍ର ଗୋଟେ ହେଉଛି ପାର୍ଟ ହେଉଛି କ'ଣ ହେଉଛି? ଫ୍ଲାୱାର। ତ ଏଠି ଗୋଟେ ମୁଁ କରୁଛି ଫ୍ଲାୱାରର କ'ଣ କରିଛି? ଆନାଟମି କରିଛି, ହେଲା। ତ ଫାର୍ଷ୍ଟ ୱାନ୍ ଦେଖିବା, ଗୋଟେ ଫ୍ଲାୱାରର କ'ଣ କ'ଣ ପାର୍ଟ ରହିଛି ବା କ'ଣ କ'ଣ ସେଥିରେ ତୁମର ହେଉଛି ସବୁ ଏଲିମେଣ୍ଟ ସବୁ ରହିଛି, ହେଲା। କେଉଁ କେଉଁ ପାର୍ଟ ସବୁ ଅଛି। ଫାର୍ଷ୍ଟ ୱାନ୍ ଏଇଠି ଦେଖ, ମୁଁ ଗୋଟେ ହେଉଛି ତୁମର ହେଉଛି ଏଇଟାର ନାଁ ହେଉଛି ଯେଉଁଟା ପଙ୍ଖୁଡ଼ି କହୁଛି ତୁମର ହେଉଛି ପେଟାଲ, ହେଲା। ପେଟାଲ ହେଉଛି ତା ନାଁ ହେଉଛି କ'ଣ ହେଉଛି? ପେଟାଲ, ହେଲା। ପଙ୍ଖୁଡ଼ି ଯେଉଁଟା କହୁଛ ତୁମର ହେଉଛି, ଯେଉଁଟା ହେଉଛି କ'ଣ ହେଉଛି ତୁମର ହେଉଛି ଇନସେକ୍ଟକୁ ଆଟ୍ରାକ୍ଟ କରେ, ଆଟ୍ରାକ୍ଟିଭ ପାର୍ଟ ପେଟାଲ, ହେଲା। ଦେନ୍ ଏଇଠି ଦେଖ ଗୋଟେ, ଏଇଟା ହେଉଛି ଗ୍ରୀନ୍ କଲର୍ ପାର୍ଟ, ଗୋଟେ ଫୁଲର ତଳେ ଯେଉଁ ରହିଯାଉଛି ଗ୍ରୀନ୍ କଲର୍ ପାର୍ଟ, ତାକୁ ଆମେ କ'ଣ କହୁଛେ? ସେପାଲ, ହେଲା। ଦେନ୍ ହେଉଛି ଫୁଲଟା ଯେଉଁ ଜାଗାରେ ତୁମର କନେକ୍ଟିଂ ହେଇଛି, ଏଇ ଜାଗାଟା ତୁମର କ'ଣ କହିଲେ? ରିସେପ୍ଟାକିଲ୍, ହେଲା। ଦେନ୍ ହେଉଛି ଗୋଟେ ତୁମର ହେଉଛି ଷ୍ଟେମ୍ର ଯେଉଁ ବାହାରି ଥାଏ ଅନ୍ୟ ଏକ ଷ୍ଟେମ୍ ଯେଉଁ କନେକ୍ଟିଭିଟି, ସେଟାକୁ କ'ଣ କହିଲେ? ନୋଡ୍, ହେଲା। ଦେନ୍ ହେଉଛି ଆମେ ଗୋଟେ ହେଉଛି ଏଇଟା ନେଇଛେ, କ'ଣ ହେଇଛି ତୁମର ହେଉଛି ବାଇସେକ୍ସୁଆଲ୍ ଫ୍ଲାୱାର ନେଇଛେ, ଯେଉଁଥିରେ ତୁମର ହେଉଛି ଫିମେଲ୍ ପାର୍ଟ ବି ରହିଛି ଆଉ ପ୍ଲସ୍ ମେଲ୍ ପାର୍ଟ ବି ରହିଛି, ହେଲା। ବାଇସେକ୍ସୁଆଲ୍ ଫ୍ଲାୱାର ନେଇଛି, ତାର ହେଉଛି କ'ଣ କରିଛି ତୁମର ହେଉଛି ଷ୍ଟାମେନ୍ ରହିଛି ବା ତୁମର ହେଉଛି ପିଷ୍ଟିଲ୍ ବି ରହିଛି, ହେଲା। ଏଣ୍ଡ୍ରୋସିୟମ୍ ଆଣ୍ଡ ଗାଇନେସିୟମ୍ ବି ରହିଛି, ହେଲା। ତ ଗୋଟେ ଦେଖିବା, ଏଇଠି ଦେଖ ତୁମର ହେଉଛି, ଲକ୍ଷ୍ୟ କର ଟିକେ, ଇଏ ରହିଛି ତୁମର ହେଉଛି ଓଭାରି ପାର୍ଟ, ହେଲା। ଫିମେଲ୍ ପାର୍ଟ ଯେଉଁଟା ରହିଛି ତୁମର ହେଉଛି ଗାଇନେସିୟମ୍, ହେଲା। ଗାଇନେସିୟମ୍ ପାର୍ଟର ହେଉଛି କ'ଣ ହେଉଛି ଦେଖ, ଏଇ ଇଏ ଗୁଡ଼ା ସବୁ ଡଟ୍ ଡଟ୍ ଦେଇକି ଲେଖିଛି ଦେଖ। ଏଇଟା ହେଉଛି ଅଭ୍ୟୁଲ୍, ଇଏ ରହିଲା ଓଭାରି, ଦେନ୍ ହେଉଛି ଅଭ୍ୟୁଲ୍, ଦେନ୍ ହେଉଛି ଯେଉଁ ହେଉଛି ଷ୍ଟାଣ୍ଡ ଭଳିଆ ଯେଉଁଟା ଲାଗିଛି ଦେଖୁଛ, ଏଇଟା ହେଉଛି ତାର ହେଉଛି ଷ୍ଟାଇଲ୍, ଇଏ ହେଉଛି ତୁମର ହେଉଛି ଷ୍ଟିଗ୍ମା, ତାର ପିଷ୍ଟିଲ୍ ପାର୍ଟ କହୁଛି, ଏଇଟା ହେଉଛି ଗାଇନେସିୟମ୍, ହେଲା। ଦେନ୍ ଏବେ ଦେଖିବା ଏଣ୍ଡ୍ରୋସିୟମ୍ ହେଉଛି କ'ଣ ରହିଛି ତୁମର ହେଉଛି ଯେଉଁ ତୁମର ଷ୍ଟିକ୍ ଭଳିଆ ରହିଛି ହେଉଛି ଫିଲାମେଣ୍ଟ। ଦେନ୍ ହେଉଛି ତା ଉପରେ ଯେଉଁ ରହିଛି ଏଇଟା କହିଲେ ଆନ୍ଥର, ANTHER, anther, ଯେଉଁଟାକୁ ପୁରା କମ୍ପ୍ଲିଟଲି ଆମେ କ'ଣ କହୁଛେ? ଷ୍ଟାମିନ୍ କହୁଛେ ବା ହେଉଛି ଏଣ୍ଡ୍ରୋସିୟମ୍, ହେଲା। ଦେନ୍ ଇଏ ଗଲା ତୁମର ହେଉଛି। ଦେନ୍ ହେଉଛି ରୁଟ୍ ପାର୍ଟରେ ତୁମର ହେଉଛି ଦେଖିବା କ'ଣ ରହିଛି ତୁମର ହେଉଛି primary root, secondary root, tertiary root. Root ଯେତେବେଳେ ଆମେ ପଢ଼ିବା ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। This is all about your ତୁମର ହେଉଛି ପ୍ଲାଣ୍ଟ ଆମର ଫ୍ଲାୱାରର ଆନାଟମି। ଏବେ ଦେଖିବା ଗୋଟେ ଗୋଟେ ତୁମର ହେଉଛି ଏଇ ତୁମର ହେଉଛି ପିଷ୍ଟିଲ୍କୁ ନେଇକି ଗୋଟେ ଆନାଟମି କରିବା ବା ତୁମର ହେଉଛି ଷ୍ଟାମିନ୍କୁ ନେଇକି ଆନାଟମି କରିବା। ତାହେଲେ କେଉଁ କେଉଁ ପାର୍ଟ ତୁମର ଏବେ ମନେ ରହିଲା? ତାହେଲେ ଫ୍ଲାୱାରର ସେପାଲ, ପେଟାଲ, ଦେନ୍ ହେଉଛି ଷ୍ଟିଗ୍ମା, ଷ୍ଟାଇଲ୍, ଅଭ୍ୟୁଲ୍, ହେଲା। ଟିକେ ଟିକେ ମନେ ରହିଲା। ତ ଏବେ ଆମେ ଦେଖିବା ତାର ଗୋଟେ ଗୋଟେ ସବୁ ପାର୍ଟକୁ ନେଇକି ତାକୁ ଆମେ ଏବେ ଡିସ୍କସନ୍ କରିବା, ହେଲା। ଯେଉଁଟା ତୁମର ସେପାଲ କହିଥିଲେ, ହେଲା, ସେପାଲ ତାକୁ ଅଦର କ'ଣ କୁହାଯାଏ? କ୍ୱେଶ୍ଚନ୍ ବି ଆସିବ। ଅଦର କ'ଣ କୁହାଯାଏ? କାଲେକ୍ସ, କାଲେକ୍ସ, ହେଲା। ସେପାଲ ବା କାଲେକ୍ସ, ଯେଉଁଟା ତୁମର ସାଇଡ଼୍ ଲେଖିଦେଉଛି ଗ୍ରୀନ୍ ପାର୍ଟଟା, ହେଲା। ଗ୍ରୀନ୍ ପାର୍ଟ, ଯେଉଁ ଗ୍ରୀନ୍ ପାର୍ଟଟା ରହିଛି ତାର ହେଉଛି ସେପାଲ, ଇଏ ହେଉଛି ସେପାଲ ବା ତାକୁ କ'ଣ କହିଲେ? କାଲେକ୍ସ, ଯେଉଁଟା ହେଉଛି ଗ୍ରୀନ୍ ପାର୍ଟ ତୁମର ରହୁଛି, ହେଲା। ଦେନ୍ ହେଉଛି ଦେଖିବା ତୁମର ହେଉଛି ପେଟାଲ୍ସ, ଦୁଇରେ ଲେଖିଲି ପେଟାଲ୍ସ, ହେଲା। ଯେଉଁଟା ତୁମର ହେଉଛି ପଙ୍ଖୁଡ଼ି, ଯେଉଁ ହେଉଛି ପଙ୍ଖୁଡ଼ି ରହୁଛି, ସେଇଟା ହେଉଛି କ'ଣ କହୁଛେ? କଲର୍ ପାର୍ଟ ଯେଉଁ ରହୁଛି ଫୁଲର, ତାକୁ ଆମେ କ'ଣ କହୁଛେ? ତୁମର ହେଉଛି କରଲା, କରଲା, ହେଲା। ଏଇଟା ତୁମର ପଙ୍ଖୁଡ଼ି ଯେଉଁଟା ହେଉଛି ତୁମର ହେଉଛି କ'ଣ କରେ? ଇନସେକ୍ଟକୁ ଆଟ୍ରାକ୍ଟ କରେ। ବଟରଫ୍ଲାଏ ଯେଉଁଠି ବସେ ତୁମର ଯେଉଁ କଲର୍ ପାର୍ଟ ଲେଖୁଛି, ହେଲା, କଲର୍ ପାର୍ଟ, ହେଲା, ଇନସେକ୍ଟକୁ ଆଟ୍ରାକ୍ଟ କରେ, ହେଲା, ପେଟାଲ ବା ହେଉଛି କରଲା, ହେଲା। ଦେନ୍ ହେଉଛି ତିନି ଲେଖିଲି ଏଣ୍ଡ୍ରୋସିୟମ୍, ଏଣ୍ଡ୍ରୋସିୟମ୍, ଏଣ୍ଡ୍ରୋସିୟମ୍ ବା ତୁମର ସେଠି କ'ଣ କହିଥିଲି? ଷ୍ଟାମେନ୍ ବୋଲି କହିଥିଲି, ଷ୍ଟାମେନ୍, ହେଲା। ଦେନ୍ ଫୋର୍ଥରେ କ'ଣ ଲେଖିଲି?
ଗାଇନେସିୟମ୍ ବା ତାକୁ କ'ଣ କହିଲେ ତୁମର ହେଉଛି ପିଷ୍ଟାଲ, ପିଷ୍ଟିଲ୍ ହେଲା। ତାହେଲେ ସେପାଲ ବା କାଲେକ୍ସ କହିଲେ, ପେଟାଲ ବା କରଲା, ଦେନ୍ ହେଉଛି ଏଣ୍ଡ୍ରୋସିୟମ୍ ବା ଷ୍ଟାମେନ୍, ଦେନ୍ ହେଉଛି ଗାଇନୋସିୟମ୍ ବା ପିଷ୍ଟାଲ ହେଲା। ତ ନାଁ ମନେ ରଖିବ, କ୍ୱେଶ୍ଚନ୍ ସବୁ। ଇଏ ହେଉଛି ଗ୍ରୀନ୍ ପାର୍ଟ, ଇଏ ହେଉଛି କଲର୍ ପାର୍ଟ, ଇଏ ହେଉଛି ତୁମର ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍, ଦେନ୍ ହେଉଛି female reproductive organ of plant ହେଲା। ଇଏ ଗଲା। ଦେନ୍ ହେଉଛି ଆମେ କ'ଣ କରିବା ଏବେ ହେଉଛି ଏଣ୍ଡ୍ରୋସିୟମ୍ ଆଉ ଗାଇନୋସିୟମ୍ ବିଷୟରେ ଟିକେ ଟିକେ ଜାଣିବା ପ୍ଲାଣ୍ଟର, ଠିକ୍ ଅଛି। ଏଣ୍ଡ୍ରୋସିୟମ୍ ଆଉ ହେଉଛି ଗାଇନୋସିୟମ୍ ହେଲା। ଫାର୍ଷ୍ଟ ଲେଖିଲି ଏଣ୍ଡ୍ରୋସିୟମ୍। ଏଣ୍ଡ୍ରୋସିୟମ୍ ହେଲା। ଏଣ୍ଡ୍ରୋସିୟମର ତମର ହେଉଛି ଗୋଟେ ଡାଇଗ୍ରାମ ମୁଁ କରୁଛି, ଦେଖ। ଏଇଟା କ'ଣ କହିଲେ ତମର ଫିଲାମେଣ୍ଟ, ଫିଲାମେଣ୍ଟ ହେଲା। ଏଇଟା କ'ଣ କହିଲେ ଆନ୍ଥର। ଟିକେ ଟିକେ ନାଁ ମନେ ରଖ ଟିକେ। ଇଏ ତ ରହିଲା କ'ଣ ହେଉଛି ପଲେନ୍ ଗ୍ରେନ୍। ତେଣୁ ଗୋଟେ ଏଣ୍ଡ୍ରୋସିୟମକୁ ଆମେ ନେଇକି ଆନାଟମି କଲେ କ'ଣ ପାଇଲେ? ତାର ହେଉଛି ଫିଲାମେଣ୍ଟ ପାଇଲେ, ଆନ୍ଥର ପାଇଲେ, ଆଉ ହେଉଛି ତା ଭିତରେ ଯେଉଁ ରହିଛି ପଲେନ୍ ଗ୍ରେନ୍ ପାଇଲେ ହେଲା। ତାହେଲେ ଗୋଟେ ଆଣ୍ଡ୍ରୋସିୟମ ଭିତରେ କ'ଣ କ'ଣ ପାଇଲେ ଆମେ? ଆନ୍ଥର, ପଲେନ୍ ଗ୍ରେନ୍ ଆଉ ଫିଲାମେଣ୍ଟ ହେଲା। ଏବେ ଆମେ ଦେଖିବା ଗୋଟେ ଗାଇନେସିୟମ ନେଇକି କ'ଣ କ'ଣ ଆମେ ତା ଭିତରେ ପାଇବା ହେଲା। ଗାଇନେସିୟମ ହେଲା, Gynoecium, female sex organ of plant, female sex organ of plant ହେଲା, female sex organ of plant gynoecium ହେଲା। ଏଇଟା ଗୋଟେ ଆନାଟମି କରୁଛି ତୁମର ହେଉଛି ଗାଇନେସିୟମକୁ ନେଇକି ହେଲା। ଇଏ ହେଉଛି ତାର ଷ୍ଟିଗ୍ମା ପାର୍ଟ ହେଲା, ଷ୍ଟିଗ୍ମା ପାର୍ଟ। ଇଏ ହେଉଛି ଷ୍ଟାଇଲ୍, ଦେନ୍ ଇଏ ହେଉଛି ତୁମର ହେଉଛି ଓଭାରି, ତା ଭିତରେ ରହିଛି ଓଭ୍ୟୁଲ୍ ହେଲା। ଦେନ୍ ଗୋଟେ ଗାଇନେସିୟମକୁ ନେଇକି ଆମେ କ'ଣ ପାଇଲେ? ତୁମର ହେଉଛି ଷ୍ଟିଗ୍ମା ପାଇଲେ, ଦେନ୍ ହେଉଛି ଷ୍ଟାଇଲ୍ ପାଇଲେ, ଦେନ୍ ହେଉଛି ଓଭାରି, ଓଭାରି ଭିତରେ ରହିଛି ଓଭ୍ୟୁଲ୍ ହେଲା। ଯେଉଁ ତୁମର ପଲିନେସନ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ'ଣ ହେଇଯାଏ ସିଏ ତୁମର ହେଉଛି କ'ଣ ହେଉଛି ଫ୍ରୁଟ୍ ତିଆରି ହେଇଥାଏ। ତୁମର ଯେଉଁ ପଲେନ୍ ଗ୍ରେନ୍ ଆସିକି ତୁମର ହେଉଛି ଯେଉଁ ଗାଇନେସିୟମ୍ ପାର୍ଟରେ ହେଉଛି ଆସିକି ତୁମର ହେଉଛି ପଲିନେସନ୍ କରିଥାଏ, ଯେଉଁ ତୁମର ଫର୍ଟିଲାଇଜେସନ୍ ହେଇଥାଏ ହେଲା। ସେଥିରେ କ'ଣ ହୁଏ? ତୁମର ଯେଉଁ ପ୍ରୋସେସଟା ହୁଏ ତାକୁ କ'ଣ କୁହାଯାଏ? ପଲିନେସନ୍। ପଲିନେସନ୍ ହେଲା, ବୁଝ ପଲିନେସନ୍। ଦେନ୍ ପଲିନେସନ୍ କ'ଣ କହିଲି? ତୁମର ହେଉଛି ଟ୍ରାନ୍ସଫର ଅଫ୍ ପଲେନ୍ ଗ୍ରେନ୍। ତାହେଲେ ପଲେନ୍ ଗ୍ରେନ୍ଟା କେଉଁଠି ଟ୍ରାନ୍ସଫର ହେବ? ତୁମର ହେଉଛି ଆନ୍ଥର ପାର୍ଟ ଯେଉଁ ରହି, ଆନ୍ଥର ପାର୍ଟର କ'ଣ ହେଉଛି ତୁମର ହେଉଛି ଆସିକି କେଉଁଠି ମିଶିବ? ତୁମର ହେଉଛି ଷ୍ଟିଗ୍ମା ପାର୍ଟକୁ ଆସିବ। ଏଠି ଟିକେ ଦେଖ ତ, ପଲେନ୍ ଗ୍ରେନ୍ ଆସିବ, ପଲିନେସନ୍ ପ୍ରୋସେସ୍ କ'ଣ? ପଲେନ୍ ଗ୍ରେନ୍ ଆସିବ, ପଲେନ୍ ଗ୍ରେନ୍ ଆସିବ କେଉଁଠୁ ଆସିବ? ଆନ୍ଥରରୁ ଆସିବ। ଆନ୍ଥରରୁ ଆସିବ, ଆସିକି କେଉଁଠି ଯିବ? ତୁମର ହେଉଛି ଫିମେଲ୍ ପାର୍ଟର ଯେଉଁ ରହିଛି ତୁମର ହେଉଛି ଷ୍ଟିଗ୍ମା ପାର୍ଟକୁ ଯିବ ହେଲା। ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଯେଉଁ ରହୁଛି ଷ୍ଟିଗ୍ମା, ଷ୍ଟିଗ୍ମାରେ ଆସିକି ତୁମର ହେଉଛି କ'ଣ କରିବ? ତୁମର ହେଉଛି ଫର୍ଟିଲାଇଜେସନ୍ କରିବ। ଯେଉଁ ପ୍ରୋସେସଟା ଆମେ କ'ଣ କହୁଛେ? ପଲିନେସନ୍। ଆଉ ଥରେ ମୁଁ କହୁଛି ଶୁଣ ତ, transfer of pollen grain from anther to stigma, ସେ ପ୍ରୋସେସଟା କ'ଣ କହୁଛେ? ପଲିନେସନ୍। ତାହେଲେ ଇଏ ହେଉଛି ଷ୍ଟିଗ୍ମା, ହେଉଛି female part, female sex organ part। ଏଇଠି ଆସିକି ତୁମର ହେଉଛି କ'ଣ କରିବ? ଫର୍ଟିଲାଇଜେସନ୍ କରିବ ହେଲା। କେଉଁଠୁ ଆସିବ? ତୁମର ଆନ୍ଥର ପାର୍ଟର ପଲେନ୍ ଗ୍ରେନ୍ ଆସିକି ଷ୍ଟିଗ୍ମା ପାର୍ଟରେ ତୁମର କ'ଣ କରିବ? ପଲିନେସନ୍ କରିବ ହେଲା।
ଏବେ ଆମେ ଦେଖିବା ତୁମର ହେଉଛି କେଉଁ କେଉଁ ପ୍ରୋସେସ୍ରେ ପଲିନେସନ୍ଟା ହୁଏ ବା ମିଡ଼ିୟମ୍ କ'ଣ ରହିଛି ତାର, ହେଲା। କେଉଁ କେଉଁ ମିଡ଼ିୟମରେ ଆମର ହେଉଛି ପଲିନେସନ୍ ହେଉଛି, କେଉଁ କେଉଁ ମିଡ଼ିୟମରେ ଆମର medium of pollination, medium of pollination ହେଲା, କେଉଁ କେଉଁ ମିଡ଼ିୟମରେ ଆମର ପଲିନେସନ୍ ହେଉଛି। ଫାଷ୍ଟ କହିଲି ଏୟାରରେ, ପବନ ଦ୍ୱାରା ହେଉଛି କ'ଣ ହେଉଛି, ଉଡ଼ିକି ଆସି ପଲେନ୍ ଗ୍ରେନ୍ ଉଡ଼ିକି ଆସିକି ତୁମର ହେଉଛି କ'ଣ ହେଉଛି, ଷ୍ଟିଗ୍ମା ପାର୍ଟରେ ଆସିକି ପଲିନେସନ୍ କରୁଛି। ଦେନ୍ ହେଉଛି ୱାଟର। ୱାଟରରେ କେମିତି ହେଉଛି? ସପୋଜ ତୁମର ହେଉଛି କ'ଣ ହେଉଛି, ବର୍ଷା ଟାଇମ୍ରେ ବର୍ଷା ହେଲା, ବର୍ଷା ହେଇକି ତୁମର ହେଉଛି କ'ଣ ହେଉଛି, ପଲେନ୍ ଗ୍ରେନ୍ଟା ଆସିକି ତୁମର ହେଉଛି ଷ୍ଟିଗ୍ମା ପାର୍ଟରେ ପଡ଼ିଲା। ଏୟାର, ୱାଟର, ଦେନ୍ ହେଉଛି କ'ଣ ରହୁଛି, ଇନସେକ୍ଟସ୍। ଇନସେକ୍ଟ ଦ୍ୱାରା, ଇନସେକ୍ଟ ସପୋଜ ଆସିକି ଫାଷ୍ଟ ବସିଲା ତୁମର ପଲେନ୍ ଗ୍ରେନ୍ ଉପରେ ବସିଲା, ସେଇଠି ତାର ହେଉଛି କ'ଣ ହେଉଛି, ତୁମର ଲେଗ୍ସ ଲାଗିଗଲା ପଲେନ୍ ଗ୍ରେନ୍, ସେଟା ଯାଇକି ସେ ସେଇ ତୁମର ଇନସେକ୍ଟ ଯାଇକି ପୁଣି କାହା ଦେହରେ ବସିଲା, ଷ୍ଟିଗ୍ମାରେ ଯାଇକି ବସିଲା। ବସିଲା ପରେ ସେଇଠି ସେ ତୁମର ଲାଗିଗଲା, ଯାଇକି ସେଇଠି ହେଉଛି ଆମର ଫର୍ଟିଲାଇଜେସନ୍ ହେଇପାରେ। ତାହେଲେ ମିଡ଼ିୟମ୍ କ'ଣ କଲା? ଏୟାର, ୱାଟର ଆଉ ହେଉଛି ଇନସେକ୍ଟ। ତୁମର ବଟରଫ୍ଲାଏ ଯେଉଁ ବସୁଛି ଏଠି ବସିଲା, ପୁଣି ଯାଇକି ସେଇଠି ତୁମର ହେଉଛି ଯାଇକି ବସିଲା, ସେଠି ତୁମର ହେଉଛି କ'ଣ ହେଉଛି, ଫର୍ଟିଲାଇଜେସନ୍ ହେଲା। ହେଲା, ଏବେ ଆମେ ଦେଖିବା flowers, type of flowers, କେତେ ପ୍ରକାର ଆମର ଫ୍ଲାୱାର ରହିଛି, କେତେ ପ୍ରକାରର ଫ୍ଲାୱାର ରହିଛି। ଫାର୍ଷ୍ଟ ୱାନ୍ଟା ମୁଁ କ'ଣ କହିଲି, ତୁମର ହେଉଛି ବାଇସେକ୍ସୁଆଲ। ବାଇସେକ୍ସୁଆଲ ବା ତୁମର ହେଉଛି ଆଉ ଗୋଟେ ରହୁଛି ତୁମର ୟୁନିସେକ୍ସୁଆଲ। ୟୁନିସେକ୍ସୁଆଲ। ତାହେଲେ ଆମେ ବାଇସେକ୍ସୁଆଲ ଫ୍ଲାୱାର ବୁଝିବା କେମିତି? ଯେଉଁଥିରେ ଆମର ଥିବ କ'ଣ ଥିବ, ଏଣ୍ଡ୍ରୋସିୟମ୍ ପ୍ଲସ୍ ଗାଇନେସିୟମ୍ ଥିବ। ଆଉ ୟୁନିସେକ୍ସୁଆଲ କ'ଣ ବୁଝିବା? ଯେଉଁଥିରେ ଏଣ୍ଡ୍ରୋସିୟମ୍ ବା ଗାଇନେସିୟମ୍ ଥିବ, ଯେକୌଣସି ଗୋଟିଏ ଥିବ, ତାକୁ ଆମେ କ'ଣ କହିବା? ତୁମର ହେଉଛି ବାଇସେକ୍ସୁଆଲ କାହାକୁ କହିଲେ? ଏଣ୍ଡ୍ରୋସିୟମ୍ ଆଉ ଗାଇନେସିୟମ୍ ବୋଥ୍ ଦୁଇଟାକ ଥିବ। ଯଦି ୟୁନିସେକ୍ସୁଆଲ କହିଲେ ତାକୁ କ'ଣ ହେଉଛି, ଏଣ୍ଡ୍ରୋସିୟମ୍ ବା ଗାଇନେସିୟମ୍ ଯେକୌଣସି ଗୋଟିଏ ଥିବ। ହେଲା, ତାହେଲେ ଟାଇପ୍ସ ଅଫ୍ ଫ୍ଲାୱାର ପାଇଲେ ବାଇସେକ୍ସୁଆଲ ଆଉ ହେଉଛି ୟୁନିସେକ୍ସୁଆଲ। ଏଣ୍ଡ୍ରୋସିୟମ୍ ପ୍ଲସ୍ ଗାଇନେସିୟମ୍, ଇଏ ହେଉଛି ଏଣ୍ଡ୍ରୋସିୟମ୍ ଅର୍ ଗାଇନେସିୟମ୍, ଯେକୌଣସି ଗୋଟିଏ ଥିବ। ଏବେ ଦେଖିବା ଫ୍ଲାୱାର ତୁମର ହେଉଛି ରିପ୍ରଡକ୍ସନ୍ କେମିତି ହୁଏ। ହେଲା, ଫ୍ଲାୱାରରେ ରିପ୍ରଡକ୍ସନ୍ କେମିତି ହୁଏ? ରିପ୍ରଡକ୍ସନ୍ ହେଲା, ଫ୍ଲାୱାରର ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ କ'ଣ ହେଉଛି? ଗୋଟେ ହେଉଛି ତୁମର ହେଉଛି ପଲିନେସନ୍ କହିଥିଲି, ପଲିନେସନ୍ ଥ୍ରୋରେ ହେଉଛି, ଆଉ ହେଉଛି କ'ଣ ହେଉଛି, ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ତାହେଲେ କେଉଁ କେଉଁ ପ୍ରୋସେସ୍ ରହୁଛି ତୁମର? ହେଉଛି ପଲିନେସନ୍ରେ ହେଉଛି, ଆଉ ହେଉଛି କ'ଣ ହେଉଛି, ଫର୍ଟିଲାଇଜେସନ୍ ଥ୍ରୋରେ ହେଉଛି କ'ଣ ହେଉଛି, ପ୍ଲାଣ୍ଟର ରିପ୍ରଡକ୍ସନ୍ ହେଉଛି। ହେଲା, ପଲିନେସନ୍ ତ କହିଥିଲି କେମିତି କ'ଣ ତୁମର ହେଉଛି, ପଲେନ୍ ଗ୍ରେନ୍ ଆସିକି ତୁମର ଫର୍ଟିଲାଇଜେସନ୍ କରୁଛି। ଦେନ୍ ଦେଖ ତୁମର ହେଉଛି ଏଠି ପଲିନେସନ୍ରେ କ'ଣ ହୁଏ? ତୁମର ହେଉଛି ପଲେନ୍ ଗ୍ରେନ୍ ପ୍ଲସ୍ ହେଉଛି ଓଭାରି ମିଶିକି ଏଠି କ'ଣ କଲେ? ରିପ୍ରଡକ୍ସନ୍ କଲେ। କଲା ପରେ ଏଠି କ'ଣ ହେଲା? ତୁମର ହେଉଛି ଫୁଡ଼୍ ତିଆରି ହେଲା। ପଲେନ୍ ଗ୍ରେନ୍ ପ୍ଲସ୍ ଓଭାରି ମିଶି କ'ଣ କଲେ? ଫୁଡ଼୍ ତିଆରି କଲେ। ଯେଉଁ ପ୍ରୋସେସଟା ଆମେ କ'ଣ କଲେ? ପଲିନେସନ୍ କହିଲେ। ହେଲା, ଦେନ୍ ହେଉଛି ଏଇଠି କ'ଣ ଫର୍ଟିଲାଇଜେସନ୍ କ'ଣ ହେଲା? ପଲେନ୍ ଗ୍ରେନ୍ ଆଉ ହେଉଛି କ'ଣ କରିବେ? ତୁମର ହେଉଛି ଅଭ୍ୟୁଲ୍ ମିଶିକି କଲେ। ପଲେନ୍ ଗ୍ରେନ୍ ପ୍ଲସ୍ ହେଉଛି ଅଭ୍ୟୁଲ୍ ମିଶିକି କ'ଣ କଲେ? ତୁମର ହେଉଛି ଫର୍ଟିଲାଇଜେସନ୍ କଲେ। ଫର୍ଟିଲାଇଜେସନ୍ କଲେ ଯେଉଁ ପ୍ରୋସେସ୍ ହେଲା, ହେଲା ପରେ କ'ଣ ହେଉଛି? ଆମେ ଫାଇନାଲ୍ ପ୍ରଡ଼କ୍ଟ କ'ଣ ପାଇଲେ? ସିଡ୍ସ। ହେଲା, ତାହେଲେ ଫର୍ଟିଲାଇଜେସନ୍ କ'ଣ ହେଲା? ତୁମର ପଲେନ୍ ଗ୍ରେନ୍ ଆଉ ଅଭ୍ୟୁଲ୍ ମିଶିକି କଲେ, କ'ଣ କଲେ? ତୁମର ହେଉଛି ସିଡ୍ସ ଆମେ ପ୍ରଡ଼କ୍ଟ ପାଇଲେ। ଦେନ୍ ହେଉଛି ପଲିନେସନ୍ କ'ଣ ହେଲେ? ପଲେନ୍ ଗ୍ରେନ୍ ଆଉ ଓଭାରି ମିଶିକି କ'ଣ କଲେ? ତୁମର ଫୁଡ଼୍ ତିଆରି କଲେ। ହେଲା, ତାପରେ ଏବେ ଦେଖିବା ପଲିନେସନ୍, ଟାଇପ୍ସ ଅଫ୍ ପଲିନେସନ୍। ହେଲା, ପଲିନେସନ୍ କେତେ ପ୍ରକାରର ରହୁଛି? ରିପ୍ରଡକ୍ସନ୍ ଗଲା, ଏବେ ହେଉଛି ଦେଖିବା ଯେଉଁ ତୁମର ହେଉଛି ପଲିନେସନ୍, ଆଉ ଗୋଟେ ହେଲା ତୁମର ଫର୍ଟିଲାଇଜେସନ୍। ଏବେ ଆମେ ଦେଖିବା types of pollination. Types of pollination କେତେ ପ୍ରକାର ପଲିନେସନ୍ ରହିଛି? ଗୋଟେ ହେଉଛି ତୁମର ହେଉଛି ସେଲ୍ଫ ପଲିନେସନ୍, ଆଉ ଗୋଟେ ହେଉଛି ତୁମର ହେଉଛି କ୍ରସ୍ ପଲିନେସନ୍। ସେଲ୍ଫ ପଲିନେସନ୍ ଆଉ ଗୋଟେ ହେଉଛି cross pollination. Types of pollination ତାହେଲେ କେତେ ପ୍ରକାର ହେଉଛି? ସେଲ୍ଫ ପଲିନେସନ୍ ଆଉ ଗୋଟେ ହେଉଛି କ୍ରସ୍ ପଲିନେସନ୍ ହେଲା। ତ ଏବେ ଆମେ ଫାଷ୍ଟ ବୁଝିବା ହେଉଛି ସେଲ୍ଫ ପଲିନେସନ୍। ସେଲ୍ଫ ପଲିନେସନ୍ କେମିତି ହେଉଛି? ସପୋଜ ଏଇଟା ଗୋଟେ ଫୁଲ ତୁମର ହେଉଛି, ଦେନ୍ ହେଉଛି ଏଇଥିରେ ରହିଛି ତୁମର ହେଉଛି ଏଣ୍ଡ୍ରୋସିୟମ୍ ବି ରହିଛି, ଦେନ୍ ହେଉଛି ତୁମର ହେଉଛି ଗାଇନେସିୟମ୍ ବି ରହିଛି। ଏଇଠି କ'ଣ ହେଲା ତୁମର ହେଉଛି ତାଙ୍କ ମଧ୍ୟରେ ଯେଉଁ ହେଲା ତୁମର ହେଉଛି ପଲିନେସନ୍ ହେଲା, ତାକୁ କ'ଣ କହିଲେ? Self pollination. Cross pollination କେମିତି ହେଲା? ସପୋଜ ଏ ଗୋଟେ ଫୁଲ, ଆଉ ଗୋଟେ ହେଉଛି ବି ଗୋଟେ ଫୁଲ, ଏ ଗୋଟେ ଫୁଲ ଆଉ ଗୋଟେ ହେଉଛି ବି ଗୋଟେ ଫୁଲ। ଏଇଥିରୁ କ'ଣ ହେଉଛି? ଏଇଟା ହେଉଛି ତୁମର ହେଉଛି ଏଣ୍ଡ୍ରୋସିୟମ୍ ପାର୍ଟ, ଏଇଟା ହେଉଛି ଏଣ୍ଡ୍ରୋସିୟମ୍ ପାର୍ଟ, ଇଏ ହେଉଛି ଗାଇନୋସିୟମ୍ ପାର୍ଟ। ଏଇଠୁ ଏଇଠିକି କ'ଣ ହେଉଛି ତୁମର ପଲେନ୍ ଗ୍ରେନ୍ ଗଲା ପରେ ସେଇଟା ହେଉଛି କ'ଣ ହେଲା? କ୍ରସ୍ ପଲିନେସନ୍ କହିଲେ। ତାହେଲେ ଟାଇପ୍ସ ଅଫ୍ ପଲିନେସନ୍ କ'ଣ ବୁଝିଲ? ସେଲ୍ଫ ପଲିନେସନ୍ ଆଉ ଗୋଟେ ହେଉଛି କ୍ରସ୍ ପଲିନେସନ୍। ସେଲ୍ଫ ପଲିନେସନ୍ କ'ଣ ହେଲା? ଯେଉଁ ବାଇସେକ୍ସୁଆଲ ଫ୍ଲାୱାର ତୁମର ଯେଉଁ ଏଣ୍ଡ୍ରୋସିୟମ୍ ଗାଇନୋସିୟମ୍ ପାଖାପାଖି ରହିଲେ, ସେଇଠି ତାଙ୍କର ଭିତରେ ଯେଉଁ ପଲିନେସନ୍ ହେଲା ତାକୁ କହିଲେ ସେଲ୍ଫ ପଲିନେସନ୍। ଆଉ ଦୁଇଟା ଅଲଗା ଅଲଗା ଫୁଲ ତୁମର ନେଇକି ଆମେ ଦେଖିଲେ, ଏଇଠି ଗୋଟେ ହେଉଛି ଆଣ୍ଡ୍ରୋସିୟମ୍ ଆଉ ଗୋଟେ ହେଉଛି ଗାଇନୋସିୟମ୍। ଏଇଠୁ ଯାଇକି ଯେଉଁ ତୁମର ପଲେନ୍ ଗ୍ରେନ୍ ପଡ଼ିଲା, ସେଟାକୁ କ'ଣ କହିଲେ ତୁମର ହେଉଛି କ୍ରସ୍ ପଲିନେସନ୍ ହେଲା। ଇଏ ବୁଝିହେଲା ତୁମର ହେଉଛି ସେଲ୍ଫ ପଲିନେସନ୍ ଆଉ ହେଉଛି କ୍ରସ୍ ପଲିନେସନ୍। ଏବେ ଆମେ ଦେଖିବା ତୁମର ହେଉଛି ସେଲ୍ଫ ପଲିନେସନ୍ଟା ହେଉଛି ତୁମର ହେଉଛି ଦୁଇ ପ୍ରକାରର ରହୁଛି ହେଲା। ଅଟୋଗେମି ଇଏ ରହୁଛି ଦୁଇ ପ୍ରକାର। ସେଲ୍ଫ ପଲିନେସନ୍ କ'ଣ ହେଉଛି? ଗୋଟେ ହେଉଛି ଅଟୋଗେମି ଆଉ ଗୋଟେ ହେଉଛି ତୁମର ଜେଇଟୋଜେମି। ଅଟୋଗେମି ଆଉ ହେଉଛି ଜେଇଟୋଗେମି ହେଲା। ସେଲ୍ଫ ପଲିନେସନ୍କୁ ଆମେ ଦୁଇ ଭାଗରେ ପୁଣି ଭାଗ କଲେ କ'ଣ ହେଉଛି? ଅଟୋଗେମି ଆଉ ଗୋଟେ ହେଉଛି ଜେଇଟୋଗେମି ହେଲା। ଅଟୋଗେମି କ'ଣ କଲେ? ସେ ସେମ୍ ଫ୍ଲାୱାରରେ କ'ଣ ହେଲା? ସେମ୍ ପ୍ଲାଣ୍ଟରେ ସେମ୍ ଫ୍ଲାୱାର ଭିତରେ ତୁମର ହେଉଛି କ'ଣ ହେଲା? ସେମ୍ ଫ୍ଲାୱାରରେ କ'ଣ ହେଲା? ସେମ୍ ଫ୍ଲାୱାର ସେମ୍ ପ୍ଲାଣ୍ଟରେ କ'ଣ ହେଲା? ସେମ୍ ପ୍ଲାଣ୍ଟରେ କ'ଣ ହେଲା ତୁମର ହେଉଛି ପଲିନେସନ୍ ହେଲା, କ'ଣ କହିଲେ? ଅଟୋଗେମି ହେଲା। ଜେଇଟୋଗେମି କାହାକୁ କହିଲେ? ତୁମର ହେଉଛି ସେ ଗୋଟେ ଗଛର ତୁମର ହେଉଛି ଦୁଇଟା ଫୁଲରେ ତୁମର ହେଉଛି କ'ଣ ହେଉଛି ପଲିନେସନ୍ ହେଲା। Same plant, different flowers, same plant, different flower. ଆଉ ଥରେ ମୂଳଠୁ କହୁଛି ଦେଖ। ଟାଇପ୍ସ ଅଫ୍ ପଲିନେସନ୍ ଆମେ କ'ଣ ପଢ଼ିଲେ? ସେଲ୍ଫ ପଲିନେସନ୍ ଆଉ ଗୋଟେ ହେଉଛି କ୍ରସ୍ ପଲିନେସନ୍। ତାହେଲେ ସେଲ୍ଫ ପଲିନେସନ୍ କ'ଣ? ବାଇସେକ୍ସୁଆଲ ଫ୍ଲାୱାର ଗୋଟେ ଜାଗାରେ ରହିଲା ତୁମର ହେଉଛି ଏଣ୍ଡ୍ରୋସିୟମ୍ ରହିଲା ଆଉ ହେଉଛି ଗାଇନୋସିୟମ୍ ରହିଲା, ତାକୁ ଆମେ କ'ଣ କଲେ? ସେଠି ହେଉଛି ପଲିନେସନ୍, ତାକୁ କହିଲେ ସେଲ୍ଫ ପଲିନେସନ୍। କ୍ରସ୍ ପଲିନେସନ୍ କ'ଣ କଲେ? ଦୁଇଟା ଆମର ପ୍ଲାଣ୍ଟକୁ ନେଇକି ଆମେ ତୁମକୁ କଲେ, ଗୋଟେ ହେଉଛି ଏଣ୍ଡ୍ରୋସିୟମ୍, ଗୋଟେ ହେଉଛି ଗାଇନୋସିୟମ୍ ରହିଲା ପାର୍ଟ ରହିଲେ, ସେଥିରୁ ତାଙ୍କର ଯେଉଁ ପଲିନେସନ୍ ହେଲା ତାକୁ କହିଲେ କ୍ରସ୍ ପଲିନେସନ୍। ବର୍ତ୍ତମାନ ଆମେ କ'ଣ କଲେ? ସେଲ୍ଫ ପଲିନେସନ୍କୁ ପୁଣି ଟୁ ଟାଇପ୍ସର ଡିଭାଇଡ଼ କଲେ, ଗୋଟେ ହେଲା ଅଟୋଗେମି ଆଉ ଗୋଟେ ହେଉଛି ଜେଇଟୋଗେମି ହେଲା। ଅଟୋଗେମି କ'ଣ କହିଲେ? ସେମ୍ ଫ୍ଲାୱାର ମଧ୍ୟ, ସେମ୍ ଫ୍ଲାୱାର ଆଉ ସେମ୍ ପ୍ଲାଣ୍ଟରେ ହେଉଛି କ'ଣ ହେଉଛି ଯେଉଁ ପଲିନେସନ୍ଟା ହେଲା ତାକୁ କ'ଣ କହିଲେ ଆମେ ଅଟୋଗେମି। ଦେନ୍ ହେଉଛି ଜେଇଟୋଗେମି କାହା କହିଲେ? Same plant but different flowers, same plant but different flowers. ଗୋଟିଏ ଗଛର ଦୁଇଟା ଡିଫରେଣ୍ଟ ଫ୍ଲାୱାର ମଧ୍ୟରେ ଯେଉଁ ପଲିନେସନ୍ଟା ହେଲା ତାକୁ ଆମେ କହିଲେ ଜେଇଟୋଗେମି ହେଲା। This is all about your ତୁମର ହେଉଛି ଫ୍ଲାୱାର୍ସ ହେଲା। ପ୍ଲାଣ୍ଟ ମର୍ଫୋଲୋଜିର ହେଉଛି ଫ୍ଲାୱାର୍ସ ପାର୍ଟ ଏବେ ପଢ଼ିଲେ। ଆଉ ତୁମର ଯାହା ଡାଉଟ୍ ରହୁଛି କମେଣ୍ଟ କରି ପ୍ଲିଜ୍ ଜଣାଅ। ଦେନ୍ ହେଉଛି ଯେଉଁମାନଙ୍କୁ ମୋ ଚ୍ୟାନେଲରେ ନୂଆ କରି ଆସିଛ, ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେନ୍ ହେଉଛି ଯଦି ଭଲ ଲାଗୁଥାଏ କମେଣ୍ଟ କରନ୍ତୁ, ଆଉ ଯଦି ଯାହା ବୁଝି ନ ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ହେଲା। This is all about. ଆମେ ତୁମର ବେଶୀ ଭିତରକୁ ପଢ଼ିବାନି, ଯେଉଁ ତୁମର କମ୍ପିଟେଟିଭ୍ ରିଲେଟେଡ଼, ଯେଉଁ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି, ସେଇ ରିଲେଟେଡ଼ ଆମେ ପଢ଼ି ପଢ଼ି ଯାଉଛେ। ତାହେଲେ self pollination, cross pollination, autogamy, geitonogamy, then ହେଉଛି ଫର୍ଟିଲାଇଜେସନ୍, ପଲେନ୍ ଗ୍ରେନ୍, ଏଇଟା ସବୁ ବୁଝିହେଲା। This is all about your flowers part, plant morphology flowers part ପଢ଼ିଲେ। Thanks for watching.